ମାନସ କଟକର କୌଣସି ଘରୋଇ କମ୍ପାନୀରେ କାମ କରୁଥାଏ। ମାନସର ଚାକିରି ଉପରେ ତାର ପୂରା ପରିବାର ନିର୍ଭର କରନ୍ତି। ଶାନ୍ତ, ସରଳ, ନିରୀହ ମାନସ ପ୍ରତି ଶନିବାର ତା ଘରକୁ ଯାଏ ବସ୍ରେ, ଆଉ ସୋମବାର ସକାଳେ ଡ୍ୟୁଟିକୁ ଫେରେ କଟକ। ବସ୍ରେ ଗଲାବେଳେ ଯଦି ବୟସ୍କ ବ୍ୟକ୍ତି ବା ଲେଡ଼ିଜ୍ ଠିଆ ହୋଇଯାଇଥିବାର ସେ ଦେଖେ, ସଙ୍ଗେ ସଙ୍ଗେ ତା ନିଜ ସିଟ୍ରୁ ଉଠି ପଡ଼ି ଦେଇଦିଏ। ସେଦିନ ସେ ଘରକୁ ଗଲାବେଳେ ବସ୍ରେ ଗୋଟିଏ ମାତ୍ର ସିଟ୍ ଖୋଲା ଥାଏ, ବସି ପଡ଼ିଲା। କିଛି ବାଟ ଗଲା ପରେ ଜଣେ ବୃଦ୍ଧ ଲୋକ ଆଉ ଦୁଇ ଜଣ ଝିଅ ବସ୍ରେ ଉଠିଲେ। ମାନସ ସେ ବୃଦ୍ଧ ବ୍ୟକ୍ତିଙ୍କୁ ପଚାରିଲା, "ମଉସା, କୋଉଠିକି ଯିବେ?" ବୃଦ୍ଧ ବ୍ୟକ୍ତି ଜଣକ କହିଲେ, "ବାପା, ଆଠଗଡ଼ ଯିବି।" ମାନସ ନିଜ ସିଟ୍ରୁ ଉଠିଯାଇ ବୃଦ୍ଧ ବ୍ୟକ୍ତିଙ୍କୁ ସିଟ୍ଟା ଦେଇଦେଲା। ହଠାତ୍ ପାଖରେ ଠିଆ ହୋଇଥିବା ଝିଅ ଦୁହିଁଙ୍କ ଭିତରୁ ଜଣେ ପାଟି କରି କହିଲା, "ଆପଣ ଏଇଟା ଠିକ୍ କଲେନି ଭାଇ। ଆମେ ତାଙ୍କ ଆଗରୁ ଠିଆ ହୋଇଛୁ, ଆଉ ତାଙ୍କୁ ଦୟା ଦେଖାଇ ସିଟ୍ଟା ଦେଇଦେବା କ'ଣ ଠିକ୍ ହେଲା?" ଏମିତି ଗୋଡ଼ାଏ ଯୁକ୍ତି କଲା ଝିଅଟି ମାନସ ସହିତ। ମାନସ ନୀରବି ଯାଇ ପଦୁଟିଏ କହିଲା, "ମ୍ୟାଡ଼ାମ, ଜଣେ ବୟସ୍କ ବ୍ୟକ୍ତି ଠିଆ ହୋଇଥିଲେ କ'ଣ ଭଲ ହୋଇଥାନ୍ତା?" ପାଖରେ ଥିବା ଝିଅଟି ଯୁକ୍ତି କରୁଥିବା ଝିଅଟିକୁ କହିଲା, "ଆରେ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ସେ ଭାଇ ତ କିଛି ଭୁଲ କରିନାହାନ୍ତି। ତୁମେ ଅଯଥାରେ ତାଙ୍କ ସହ ଆର୍ଗ୍ୟୁ କରୁଛ କ'ଣ ପାଇଁ? ଶୁଣ, ଆମେ ତ କମ୍ ବୟସର ପିଲା, ଠିଆ ହୋଇଯାଇପାରିବା। ମଉସା ତ ବୟସ୍କ ବ୍ୟକ୍ତି, ଠିଆ ହେଲେ ତାଙ୍କୁ କ'ଣ କଷ୍ଟ ହବନି?" କିଛି ବାଟ ଗଲା ପରେ ଜଣେ ଲୋକ ଷ୍ଟପେଜରେ ଓହ୍ଲାଇଲେ। କଣ୍ଡକ୍ଟର ଆସି ଯୁକ୍ତି କରୁଥିବା ସେ ଝିଅଟିକୁ ବସାଇଦେଲା। ଅନ୍ୟ ଝିଅଟି ସେମିତି ଠିଆ ହୋଇଥାଏ। କିଛି ସମୟ ପରେ ଆଠଗଡ଼ ଆସିଗଲା। ବୃଦ୍ଧ ବ୍ୟକ୍ତି ଜଣକ ମାନସକୁ ଧନ୍ୟବାଦ କହି ଓହ୍ଲାଇଗଲେ। ମାନସ କିନ୍ତୁ ସିଟ୍ରେ ନ ବସି ତା ସପକ୍ଷରେ ଯୁକ୍ତି କରୁଥିବା ଝିଅଟିକୁ ବସିବାକୁ କହିଲା। ଝିଅଟି ମନା କଲେ ବି ମାନସର ରିକ୍ୱେଷ୍ଟକୁ ଭାଙ୍ଗି ନପାରି ବସିଲା। କଥାରେ ଅଛି, ସମ୍ପର୍କ ଗଢ଼ିବା ହେଉଛି ଉପରବାଲାର କାମ। କିଛି ବାଟ ଗଲା ପରେ ଝିଅଟିର ଡାହାଣ ପଟେ ବସିଥିବା ଭଦ୍ର ବ୍ୟକ୍ତି ଜଣକ ଓହ୍ଲାଇଗଲେ। ଆଉ ଡେରି ନକରି ମାନସକୁ ଝିଅଟି ବସିବା ପାଇଁ କହିଲା। ମାନସ ଝିଅଟି ପାଖରେ ବସିଲା। କିଛି ସମୟ ପରେ ଝିଅଟି ଆରମ୍ଭ କରିଲା, "ଆପଣଙ୍କର ଏହି ଗୁଣ ପାଇଁ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ।" ମାନସ କହିଲା, "ନାଇଁ, ସେଇଟା ମୋର କର୍ତ୍ତବ୍ୟ ଥିଲା।" ଝିଅଟି ପଚାରିଲା, "ଆପଣଙ୍କ ନାଁ?" "ମୋ ନାଁ ମାନସ, ମାନସ ଶର୍ମା। ଆଉ ଆପଣଙ୍କର?" ଝିଅଟି କହିଲା, "ମୋ ନାଁ ମାନସୀ, ମାନସୀ ଶର୍ମା।" ପରିଚୟର ଫର୍ଦ୍ଦ ଗଢ଼ି ହୋଇଗଲା ବସ୍ର ଗର୍ଜନ ଆଉ ଗତି ସହିତ ତାଳ ମିଳାଇ। ଆଉ ମାନସ ପ୍ରତି ଆକୃଷ୍ଟ ହୋଇସାରିଥିଲା ମାନସୀ। ବସ୍ର ଅଳ୍ପ ଯାତ୍ରାରେ ଦୁହେଁ ଦୁହିଁଙ୍କ ନିକଟସ୍ଥ ହୋଇସାରିଥିଲେଣି। ତା ଭିତରେ ବସ୍ ଯାଇ କେତେବେଳେ ଷ୍ଟାଣ୍ଡରେ ପହଞ୍ଚିଗଲାଣି। ସବୁ ଯାତ୍ରୀ ଓହ୍ଲେଇ ଗଲେଣି। ହେଲ୍ପର ଆସିକି କହିଲା, "ଆଜ୍ଞା, ଆପଣମାନେ ଓହ୍ଲେଇବେନି କି?" ଅନ୍ୟମନସ୍କ ମାନସ ଆଉ ମାନସୀ ଚମକି ପଡ଼ି ଉଠି ବସିଲେ। "ବାଏ" କହି ମାନସୀ ଓହ୍ଲାଇ ପଡ଼ିଲା। ପଛେ ପଛେ ମାନସ। ମାନସୀର ବାପା ବସ୍ ଷ୍ଟାଣ୍ଡରେ ମାନସୀକୁ ଅପେକ୍ଷା କରିଥାନ୍ତି। ମାନସର ଖାଲିଥିବା ହୃଦୟର କାନଭାସରେ ମାନସୀକୁ ଛବି କରି ରଖିବାକୁ ମନସ୍ଥ କରିସାରିଥାଏ ମାନସ। ମନ ଭିତରେ ଖୁନ୍ଦି ହୋଇଥିବା ଖୁସିଗୁଡ଼ାକ ଓଠ ଫାଙ୍କ ଦେଇ ବାହାରି ଆସୁଥାନ୍ତି। ହେଲେ ସେ ଖୁସି ଆଉ ବେଶୀ ସମୟ ରହିଲା ନାହିଁ। ମଉଳିଗଲା ମାନସୀ ବାପାଙ୍କର କଥା ଶୁଣି। କିଛି ଦୂରରେ ମାନସୀର ବାପା ଜଣେ ବ୍ୟକ୍ତିଙ୍କ ସହିତ କଥା ହେଉଥିଲେ। ମାନସୀ ଜଣେ କ୍ୟାନ୍ସର ପେସେଣ୍ଟ। ଅନେକ ଟଙ୍କା ଖର୍ଚ୍ଚ କଲା ପରେ ବି କିଛି ଲାଭ ହେଉନି। ଡକ୍ଟର ବି ଆଶା ଛାଡ଼ିଦେଲେଣି।
କେବଳ ଭଗବାନଙ୍କ ଉପରେ ଭରସା। ଥମ ହୋଇଗଲା ମାନସ। ଓଠ ପାଖରୁ ବାହାରି ଆସୁଥିବା ଖୁସିଗୁଡ଼ାକ ଓଠ ପାଖରେ ଅଟକି ଗଲେ। ତା ମନ ବେଳାଭୂମିରେ ମାନସୀ ପାଇଁ ଗଢ଼ୁଥିବା ଅଧାଗଢ଼ା ବାଲିଘରଟା ଭାଙ୍ଗିଗଲା ଅଚାନକ ଗୋଟେ ଢେଉର ଆଘାତରେ। ବସଷ୍ଟାଣ୍ଡ ଭିତରେ ସେ ଖୋଜି ବୁଲିଲା ମାନସୀକୁ, ହେଲେ ପାଇଲାନି। ଗୋଟେ ଆରମ୍ଭର ଶେଷ ଯେ ଏତେ ଶୀଘ୍ର ହୋଇପାରେ, ସେ କଳ୍ପନା କରିପାରୁନଥିଲା।